ଆମେ ଗାଁ ବାଲା ଆମ ପଇସା ଖର୍ଚ୍ଚ କରି ଆମେ ପିଣ୍ଡି ତିଆରି କରିବୁ, ସିଏ ନେଇକି ଟ୍ରାନ୍ସଫର୍ମର ବସେଇବେ। ସେଇ ଚକ୍କରରେ ବର୍ଷେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ବସି ପାଇଲା ନାହିଁ। ଆମେ ପିଣ୍ଡି ତିଆରି କଲେ ସେ ଟ୍ରାନ୍ସଫର୍ମର ବସେଇବେ। ଜେଇ ବାରମ୍ବାର ସେଇ କଥା କହି ଆସୁଛନ୍ତି। ତାଙ୍କ ଲୋକ କାଲି ବି ଆମେ ଫୋନ୍ରେ କଥା ହେଇଥିଲୁ, ସେ ମୋତେ କାଲି ବି କହିଛନ୍ତି, ତମେ ପିଣ୍ଡି କରିଦିଅ, ଆମେ ନେଇକି ଟ୍ରାନ୍ସଫର୍ମର ବସେଇ ଦେବୁ। ଆମେ ପିଣ୍ଡି କରିବୁ, ସେ ତାଙ୍କର ବାଟ ମାରଣା କରି ଖାଇବେ। ଏହା ହେଉଛି ଘଟଣା। ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ।
ଆଗାମୀ କାର୍ଯ୍ୟକ୍ରମ ହେଉଛି, ଜେଇ ଆଜି ନ ଆସିଲା ଯାଏ ଆମେ ଇଲେକ୍ଟ୍ରିକ୍ ଅଫିସକୁ ଯିବୁନି।
ଏଇଠି ଆମେ
ଆମେ ଏଠି ଆଜି ରହିଲୁ।
ଆମର
ଆମର ପୁରା ପ୍ରତିଶ୍ରୁତି ଦରକାର ୱିଥ୍ ଷ୍ଟାମ୍ପ, ତାପରେ ଆମେ ଘରକୁ ଯିବୁ।
ଆମେ ଅନଶନରେ ବସିବୁ।
ଆମେ ଯିବୁ ନାହିଁ। ଏଇଟା ହେଉଛି ଆମ ଅଭିଯୋଗ।
ଟାଟା ପାୱାର ବହୁତ ଖରାପ ସର୍ଭିସ୍।
ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କଟକ ସହରର ଅତି ନିକଟରେ 42 ମୌଜା ବେଣ୍ଟକାର ସ୍ଥିତ ଇଲେକ୍ଟ୍ରିକ୍ ଅଫିସରେ। ଆପଣମାନେ ଦେଖିପାରୁଥିବେ ଏଇ ଇଲେକ୍ଟ୍ରିକ୍ ଅଫିସ୍, ଯାହାକି ଟାଟା ପାୱାର ସପ୍ଲାଇର। ଏଇ ଜାଗାକୁ ଘେରାଉ କରିଛନ୍ତି ନିକଟସ୍ଥ ଧୂଳିଶ୍ୱର ଗ୍ରାମର ଗ୍ରାମବାସୀମାନେ।
ହଁ, ଆମେ ସମସ୍ତେ ଧୂଳିଶ୍ୱର ଗ୍ରାମବାସୀ ବୃନ୍ଦ। ମୋ ନାଁ ପିନାକୀ। ଦେଖନ୍ତୁ, ଆମେ ଲାଷ୍ଟ ଅଭିଯୋଗ କରିଥିଲୁ 9/5/2023ରେ ଆମ ଗାଁରେ 250 କେବିର ଟ୍ରାନ୍ସଫର୍ମର ଲଗେଇବାକୁ। ଆମ କନଜ୍ୟୁମର 200 100 କେବିର ଟ୍ରାନ୍ସଫର୍ମର ଲାଗିଛି। ବର୍ଷେ ଭିତରେ ଦୁଇଥର ତିନିଥର ଟ୍ରାନ୍ସଫର୍ମର ପଡ଼ିଗଲାଣି। ଆଜି ଆମେ ପୁନର୍ବାର ଦାବିପତ୍ର ଦେବାକୁ ଆସିଛୁ। କାଲି ରାତିଠୁ ଆମ ଗାଁରେ ଲାଇନ୍ ନାହିଁ। ଏବେ ଆସିଲା ବେଳକୁ 11:30 ହେଲାଣି, ଜେଇଙ୍କ ଅଫିସରେ ତାଲା, ଜେଇଙ୍କ ଦେଖା ଦର୍ଶନ ନାହିଁ। କହିଲା କ'ଣ ସେ ଜେଇ କ'ଣ କହୁଛନ୍ତି, ଆମେ ଷ୍ଟ୍ରାଇକ୍କୁ ଯାଇଛୁ। ତ ଏବେ ଆମେ ଅଭିଯୋଗ ପତ୍ର କାହାକୁ ଦେବୁ? ଦେଢ଼ ବର୍ଷ ହେଇଗଲାଣି। କେବଳ ଆଜ୍ଞା ଆମର ଗୋଟେ ଅଭିଯୋଗ ହେଉଛି, ଆମର ଗୋଟେ କ୍ଲିନ୍ଟେ ତିଆରି ହେବ, ସିମେଣ୍ଟର କ୍ଲିଣ୍ଟ। ଆମର ଇଲେକ୍ଟ୍ରିକ୍ ବାଲା ସେତିକି ଗୋଟେ କ୍ଲିନ୍ ବି କରିପାରୁନାହାନ୍ତି। ଏବେ ଆମେ ଆସି ଅଭିଯୋଗ କଲା କ'ଣ, ଆମ ଲାଇନମ୍ୟାନ୍ କହୁଛନ୍ତି, ମୁଁ କ'ଣ ଘରୁ ଆଣିଦେବି ଏଇ ୱାରିଂ? ଆମେ ମଦ୍ୟପାନ କରିଛନ୍ତି, ସେ ସକାଳୁ ମଦ୍ୟପାନ କରିକି କହୁଛନ୍ତି, ଆମେ କ'ଣ ଘରୁ ଆଣିକି ଲାଇନ୍ ଦେବୁ କି ଆପଣଙ୍କୁ? ଏଇଆ ହେଲା ଆମର ଅଭିଯୋଗ। ଆମ ଜେଇ ବି ଫୋନ୍ ଉଠାଉନାହାନ୍ତି, SDO ସେ କେବେ ବି ଉଠାନ୍ତିନି, କାଲି ତ ନୁହେଁ, ସେ କେବେ ବି ଆମ ଫୋନ୍ ଉଠାନ୍ତି ନାହିଁ। କନଜ୍ୟୁମର ମାନଙ୍କର ଫୋନ୍ ସେ କେବେ ଉଠାନ୍ତିନି। କେବଳ ତାଙ୍କ ଆଜ୍ଞା ହଁ, ତାଙ୍କ ଅଫିସଟା ବି ଫୋନ୍ କରିବାକୁ ନାରାଜ। କ'ଣ ଅସୁବିଧା ହେଉଛି ଆମେ ଜାଣିପାରୁନୁ। ବହୁତ ସମୟ କହିଲା ପରେ ସେ ଜେଇ ସାର୍ଙ୍କୁ ଫୋନ୍ କଲେ, ଜେଇ ସାର୍ ରିପ୍ଲାଏ ହେଲା ଯେ ନାଇଁ, ଆମେ ଅଛୁ, ମିଟିଂରେ ଅଛୁ, ମୁଁ ଷ୍ଟ୍ରାଇକ୍କୁ ଯାଉଛି। ଏପର୍ଯ୍ୟନ୍ତ ଆମ ଗାଁ ଅନ୍ଧାରରେ। ଆଉ ଏମାନଙ୍କୁ କହୁଛନ୍ତି ଆମେ 100 ଲଗେଇବୁ। ଆମେ କାହିଁ 100 ଲଗେଇଲେ ଆମେ କରିବୁ କ'ଣ? ପୁଣି ତ 5-6 ମାସରେ ପଡ଼ିବ। ଆମେ ଆଜ୍ଞା ଆଉ ଚାକିରି ବାକିରି କରିଛୁ, ଆମେ ସବୁଦିନ ଆସିବୁ ଇଲେକ୍ଟ୍ରିକ୍ ଅଫିସ ଷ୍ଟ୍ରାଇକ୍ କରିବାକୁ? ଗୋଟେ ଆଜ୍ଞା ତାର ଗାଁରେ ଭିଡ଼ା ହେବ ବୋଲି ଆମେ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଏମାନେ ଯାଇକି ଲାଇନ୍ ଭିଡ଼ିଲେ। ଗୋଟେ ତାର ଭିଡ଼ିବା କଥା ଆପଣ ଭାବନ୍ତୁ, ଗୋଟେ ଗାଁରେ ଗୋଟେ ତାର ଭିଡ଼ିବା ପାଇଁ ଆମକୁ ଅଭିଯୋଗ ଦେବାକୁ ପଡ଼ିଲା।
ଟାଟା ପାୱାର।
ଆଜ୍ଞା, ଆଗାମୀ କାର୍ଯ୍ୟକ୍ରମ ହେଉଛି, ଜେଇ ଆଜି ନ ଆସିଲା ଯାଏ ଆମେ ଇଲେକ୍ଟ୍ରିକ୍ ଅଫିସକୁ ଯିବୁନି।
ଏଇଠି ଆମେ
ଆମେ ଏଠି ଆଜି ରହିଲୁ। ଆମର ପୁରା ପ୍ରତିଶ୍ରୁତି ଦରକାର ୱିଥ୍ ଷ୍ଟାମ୍ପ, ତାପରେ ଆମେ ଘରକୁ ଯିବୁ।
ଆମେ ଅନଶନରେ ବସିବୁ।
ଆମେ ଯିବୁ ନାହିଁ। ଏଇଟା ହେଉଛି ଆମ ଅଭିଯୋଗ।
ଟାଟା ପାୱାର ବହୁତ ଖରାପ ସର୍ଭିସ୍। ଆମ ଅଭିଯୋଗ ହେଲା, ଆମେ ହେଲୁ ଧୂଳିଶ୍ୱର ଗ୍ରାମବାସୀ ବୃନ୍ଦ। ଆମର 108 ଘର ଆମର ବାସିନ୍ଦା। ଆମର 1970 ମସିହାରୁ 100 କେଭି ଟ୍ରାନ୍ସଫର୍ମର ବସିଥିଲା। ଆଜି ପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ ସେଇ 100 କେଭି ଟ୍ରାନ୍ସଫର୍ମରରେ ଆମେ ବିଦ୍ୟୁତ ସେବା ପାଇ ଆସୁଛୁ। ଘର ବଢ଼ିଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ତଥାପି ବିଦ୍ୟୁତ ବିଭାଗର କୌଣସି ପରବାଇ ନାହିଁ। ସିଏ କୌଣସି ପ୍ରକାର ଆମର ଶୁଣୁନାହାନ୍ତି। 180, 160 ଭୋଲ୍ଟେଜରୁ ଅଧିକା ଭୋଲ୍ଟେଜ୍ ଆମେ ଆଜି ପର୍ଯ୍ୟନ୍ତ ଦେଖିପାରୁନାହୁଁ। ଦୁଇ ଦୁଇ ଥର ଟ୍ରାନ୍ସଫର୍ମର ପୋଡ଼ିଲାଣି। ଏ ନେଇକି ସ୍ଥାନୀୟ ଜେଇଙ୍କୁ ଆମେ ଲିଖିତ ଭାବେ ଅଭିଯୋଗ କରିଥିଲୁ। ସିଏ ଆମକୁ ପଠାଇଥିଲେ ବାଦାମବାଡ଼ି ମେନ୍ ଅଫିସ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ। ସେଠି ବି ଯାଇକି ଅଭିଯୋଗ କରିଥିଲୁ ଲିଖିତ ଆକାରରେ। ତା ସତ୍ତ୍ୱେ ବର୍ଷେ ପୁରିଗଲା, କିନ୍ତୁ ଆମର ହେଇପାରିଲା ନାହିଁ। ଆ ଭିତରେ ଦୁଇ ଦୁଇଟା ଟ୍ରାନ୍ସଫର୍ମର ପୋଡ଼ିଗଲାଣି। ବର୍ଷେ ତଳେ ଯେଉଁ ଟ୍ରାନ୍ସଫର୍ମର ପଡ଼ିଥିଲା, ଆମେ ଆସିକି ଅଭିଯୋଗ କରିଥିଲୁ। ତାପରେ ପୁଣି ସେଇ 100 କେଭିଏ ବସେଇଲେ, ଆମ କଥା ଶୁଣିଲେନି କି ଅପଗ୍ରେଡ଼ କଲେ ନାହିଁ, 250 କେଭିଏ ବସେଇଲେ ନାହିଁ। ତାପରେ ଏ ବର୍ଷ ବି ସେଇ ଟ୍ରାନ୍ସଫର୍ମର ପୋଡ଼ିଗଲା। ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କଲୁ, ଆମକୁ କହିଲେ କ'ଣ ନା, ତମେ ପିଣ୍ଡିଟା ତିଆରି କରିଦିଅ ଗାଁ ବାଲା, ଆମେ ନେଇକି ଟ୍ରାନ୍ସଫର୍ମରଟାକୁ ବସେଇ ଦେବୁ। ଆମେ ଗାଁ ବାଲା ଆମ ପଇସା ଖର୍ଚ୍ଚ କରି ଆମେ ପିଣ୍ଡି ତିଆରି କରିବୁ, ସିଏ ନେଇକି ଟ୍ରାନ୍ସଫର୍ମର ବସେଇବେ। ସେଇ ଚକ୍କରରେ ବର୍ଷେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ବସି ପାଇଲା ନାହିଁ। ଆମେ ପିଣ୍ଡି ତିଆରି କଲେ ସେ ଟ୍ରାନ୍ସଫର୍ମର ବସେଇବେ। ଜେଇ ବାରମ୍ବାର ସେଇ କଥା କହି ଆସୁଛନ୍ତି। ତାଙ୍କ ଲୋକ କାଲି ବି ଆମେ ଫୋନ୍ରେ କଥା ହେଇଥିଲୁ, ସେ ମୋତେ କାଲି ବି କହିଛନ୍ତି, ତମେ ପିଣ୍ଡି କରିଦିଅ, ଆମେ ନେଇକି ଟ୍ରାନ୍ସଫର୍ମର ବସେଇ ଦେବୁ। ଆମେ ପିଣ୍ଡି କରିବୁ, ସେ ତାଙ୍କର ବାଟ ମାରଣା କରି ଖାଇବେ। ଏହା ହେଉଛି ଘଟଣା। ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ବସଉନାହାନ୍ତି। ଆମେ ଚାହୁଁଛୁ ଆମ ଗ୍ରାମରେ ତୁରନ୍ତ ଅପଗ୍ରେଡ଼ କରିକି 250 କେଭି ଟ୍ରାନ୍ସଫର୍ମର ବସାଯାଉ। ପିଣ୍ଡି ତଥା ଯେମିତି କରାଯାଏ, ସେ ତାଙ୍କର ନିଜସ୍ୱ ବିଭାଗୀୟ ଖର୍ଚ୍ଚରେ କରନ୍ତୁ। ଆମ ଗ୍ରାମବାସୀଙ୍କର ମୁଣ୍ଡରେ ସେ ଥୁଅନ୍ତୁ ନାହିଁ। ଆମକୁ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦିଅନ୍ତୁ। ଆମକୁ 250 କେଭି ଟ୍ରାନ୍ସଫର୍ମରଟେ ଦିଅନ୍ତୁ। 2024 ହେଇଗଲା ଆଜ୍ଞା, 70 ମସିହାରୁ 2024 ସେଇ 100 କେଭିରେ ଚାଲିଛି ଆମର। ଆମ କଥା ଶୁଣିବାକୁ କେହି ନାହାନ୍ତି।
ତାଙ୍କଠାରୁ ଆମେ ଯାହା ବୁଝିଲୁ, ତାଙ୍କର ବାଇଟ୍ ମଧ୍ୟ ନେଲୁ, ଆପଣମାନେ ଯାହା ଦେଖିଥିବେ ଜାଣିଥିବେ ଯେ ଗତକାଲିଠାରୁ ତାଙ୍କ ଗାଁରେ ଲାଇନ୍ ନାହିଁ। ଏଇ ଅସହ୍ୟ ଗରମ, ଏଇ ଅସହ୍ୟ ଖରା ତାତିରେ 5 ମିନିଟ୍ ଯଦି ବିଜୁଳି ଚାଲିଯାଉଛି, ତାହେଲେ ଅସହ୍ୟ ହେଇଯାଉଛି ସାଧାରଣ ଜୀବନଯାପନ କରିବା। ତାଙ୍କ କହିବା ଅନୁସାରେ 1970 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ଟ୍ରାନ୍ସଫର୍ମର 100 କିଲୋୱାଟ୍ର ଲାଗିଛି, ଯାହାକି କନଜ୍ୟୁମର ସଂଖ୍ୟା ବଢ଼ିବା ସାଙ୍ଗରେ ଇଲେକ୍ଟ୍ରିକ୍ କନଜମ୍ପସନ୍ ବହୁତ ବଢ଼ିଗଲାଣି। ଆପଣ ଜାଣୁଥିବେ, ପ୍ରତି ଘରେ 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 ଏସି। ସେହି ପରିପ୍ରେକ୍ଷୀରେ ସେମାନଙ୍କର ଦାବି ବାରମ୍ବାର ଆସି ଜେଇଙ୍କୁ, ଏସ୍ଡିଓଙ୍କୁ ସେମାନଙ୍କର ଦାବିପତ୍ର ଦାଖଲ କରୁଛନ୍ତି ଯେ ଆମ ଗାଁରେ 250 ଭୋଲ୍ଟର ଗୋଟିଏ ଟ୍ରାନ୍ସଫର୍ମର ଲଗାଯାଉ କିମ୍ବା ତତୋଧିକ ଏକାଧିକ ଟ୍ରାନ୍ସଫର୍ମର ଲଗାଯାଉ। କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇବା ପରିବର୍ତ୍ତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁଛି, ଆପଣମାନେ ଆପଣଙ୍କ ଗାଁରେ ଗୋଟେ ପିଣ୍ଡି କରନ୍ତୁ, ଯେଉଁ ପିଣ୍ଡିରେ କି ଆମେ ଟ୍ରାନ୍ସଫର୍ମର ଲଗାଇବୁ। ଗ୍ରାମବାସୀଙ୍କ କହିବା କଥା, ଏଇ ପିଣ୍ଡି କରିବାଟା କ'ଣ ଗ୍ରାମବାସୀଙ୍କର ଦାୟିତ୍ୱ? ତାହା ଡିପାର୍ଟମେଣ୍ଟର ଦାୟିତ୍ୱ। କେଉଁଠି ଟ୍ରାନ୍ସଫର୍ମର ଲାଗିବ, କେମିତି ଟ୍ରାନ୍ସଫର୍ମର ଲାଗିବ, କେମିତି ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ହେଇପାରିବ, ସେ ବିଷୟରେ ଡିପାର୍ଟମେଣ୍ଟ ଚିନ୍ତା କରିବ। ଗ୍ରାମବାସୀ କେବଳ ବିଦ୍ୟୁତ ଜାଳିବେ ଏବଂ ତା'ର ବିଲ୍ ମଧ୍ୟ ପଇଠ କରିବେ। ବିଲ୍ରେ ତ କୌଣସି ଡିସକାଉଣ୍ଟ କିମ୍ବା ରିବେଟ୍ କିମ୍ବା ଛାଡ଼ ନାହିଁ। ଯାହା ଆପଣମାନେ ଜାଣିଥିବେ, ଆମର ଅନ୍ୟାନ୍ୟ ପ୍ରଦେଶରେ ବହୁତ ପ୍ରକାର ବିଜୁଳିର ଛାଡ଼ ସୁବିଧା ମଧ୍ୟ ଲୋକମାନେ ପାଇପାରୁଛନ୍ତି 200 ୟୁନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆମର ତ ଏଠାରେ ସେସବୁ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କର ସେ ଦାବି ମଧ୍ୟ ନାହିଁ ଯେ ଆମକୁ ବିଜୁଳି ଛାଡ଼ କରାଯାଉ, ଆଟଲିଷ୍ଟ ନିରବଚ୍ଛିନ୍ନ ଭାବରେ ବିଜୁଳି ସେବାଟା ଯୋଗାଇ ଦିଆଯାଉ। କିନ୍ତୁ ସର୍ବଶେଷରେ ପରିଶେଷରେ ସେମାନେ ଯାହା ଦେଖିଲେ ଯେ ଜେଇ ଅଫିସରେ ତାଲା ପଡ଼ିଛି, ଜେଇ ଆସିନାହାନ୍ତି। ଏବେ ବର୍ତ୍ତମାନ ଦିନ 12ଟା। ଜେଇଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ କହୁଛନ୍ତି ଯେ ସେ ମିଟିଂରେ କିମ୍ବା ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ଏହାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଟାଟା ଡିପାର୍ଟମେଣ୍ଟ, ସେ କଥା ଆପଣମାନେ ବା ସରକାର ଜାଣିଥିବେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।